ମହାଶିବରାତ୍ରି ଜାଗର ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ସତ୍ୟବାଦୀର ସମସ୍ତ ଶୈବପୀଠ। ସତ୍ୟବାଦୀ ସେବକ ସାହିରେ ଥିବା ଅନନ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ ଦିନ ତମାମ ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ଦୀପଦାନ କରିବା ସହିତ ଉଜାଗର ରହି ଜାଗର ଉତ୍ସବକୁ ପାଳନ କରିଥିଲେ ଶ୍ରଦ୍ଧାଳୁ। ଠାରୁ ରାତି ପର୍ଯ୍ୟନ୍ତ ସାକ୍ଷୀଗୋପାଳ ସେବାୟତ ସଂଘ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପ୍ରସାଦ ବଣ୍ଟନରେ ବିଜେପି ନେତା ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ।
ପ୍ରଥମେ ମହାଶିବରାତ୍ରିରେ ସତ୍ୟବାଦୀର ସବୁ ମୋର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏଠି ସେବକ ମାନେ ଯେଉଁ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଅତ୍ୟନ୍ତ ଆଦରଣୀୟ କାର୍ଯ୍ୟକ୍ରମ। ଲୋକଙ୍କ ପାଇଁ 2000ରୁ 3000 ଲୋକଙ୍କ ପାଇଁ ଏଠି ଖାଇବା ପାଇଁ ବ୍ୟବସ୍ଥା କରାହେଉଛି। ଏଠି ମୁଁ ଦେଖିଲି, ନିଜେ ରହିଥିଲି, ଲୋକମାନେ ଆସି ଖାଉଛନ୍ତି। ଏବଂ ଏଠାରେ ଭାଇ ମୋତେ ଶ୍ୟାମ ଭାଇ ଏଠାରେ କହୁଥିଲେ, ନିମନ୍ତ୍ରଣ ଦେଇଥିଲେ, କାମାକ୍ଷା ଭାଇ, ଆପଣ ଯାହା ବି ହେଲେ ଆସିକି ପହଞ୍ଚିବେ। ଇଏ ମାଟି ମୋର, ଏଠି ଛୁଆବେଳେ ମୋର ସାଙ୍ଗସାଥି ସମସ୍ତଙ୍କ ସହିତ ଏଠି ସମ୍ପର୍କ ଅଛି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଏଠି ଭାଇମାନଙ୍କ ସହିତ ମୁଁ ରହିବି। ଏଇଟା ମୋର ଘର, ମୁଁ ଏଠିକି ଗେଷ୍ଟ ହେଇକି ଆସିନି, ମୁଁ ମୋ ଘରକୁ ଆସିଛି। ମୋ ଘରର ସମସ୍ତେ ଭାଇ ଭଉଣୀ ମା ମାଉସୀ, ଏଇଟା ମୋର କର୍ତ୍ତବ୍ୟ। ଏଠି ଖୁସି ଖୁସିରେ ମୋ କାମ ଏଇଟା କରୁଛି ମୁଁ, ଏଇଟା ମୋର ନିଜର କାମ ଏଇଟା।
ଏଠି ଶୁଣନ୍ତୁ, ସବୁ ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ଏଠି ଡକାଯାଇଛି। ଏଇଟା ସେବାୟତ ସଂଘ ତରଫରୁ ହେଉଛି। ଆମ ଗାଁ ତରଫରୁ ସବୁ ଯୁବକ ଭାଇ ବନ୍ଧୁ ପରିଜନ ସମସ୍ତେ ଲୋକ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ଆନୁକୂଲ୍ୟରେ ସେବାୟତ ସଂଘ ତରଫରୁ ଏ ଆୟୋଜନ କରାଯାଇଛି।